ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ ଲଭର୍ ଧୀରଜକୁ। ତ ମୁଁ ଆଜି ଆପଣମାନଙ୍କ ସହିତ ଆମ ଘରେ ଯେଉଁ ବନା ହେଇଥିଲା ହେଣ୍ଡୁଆ ପକେଇକି ବଡ଼ ମାଛ ଚଟପଟା, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ରେସିପିଟା ସେୟାର କରିଦେବି। ତ ଆମର ଆକ୍ଚୁଆଲି ଘରେ କ'ଣ ନା ମାନେ ମାଛ ସେଦିନ ଅଣା ହେଇଥିଲା। ତ ଭିଡ଼ିଓଟା ଗୋଟେ ଦିନ ପରର ଭିଡ଼ିଓ, ଶୁକ୍ରବାର ଦିନ ଆମର ଅଣା ହେଇଥିଲା। ତ ମୁଁ ଆଜି ଆପଣମାନଙ୍କ ଲାଗି ଛାଡ଼ୁଛି, କାରଣ ଭିଡ଼ିଓ ଏଡ଼ିଟ୍ କରିବାକୁ ପଡ଼ିବ। ତ ମୁଁ ଆଜି ଆପଣମାନଙ୍କୁ ପୁରା ଏଇ ମାଛର ରେସିପିଟା ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆପଣ ଚାହିଁଲେ ଗରମ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଆଉ ୟାର ମାନେ ମେନ୍ ଇନଗ୍ରିଡ଼ିଏଣ୍ଟସଟା ହେଉଛି ଯେଉଁଟାକି ହେଣ୍ଡୁଆ, ସମ୍ବଲପୁରୀ ସାଇଡ଼୍ର ହେଣ୍ଡୁଆ। ତ ଆପଣମାନଙ୍କ ସହିତ ଡେରି ନ କରିକି ମୁଁ ୟାର ରେସିପିଟାକୁ ସେୟାର କରିଦେଉଛି। ତ ଆପଣମାନେ ପ୍ରଥମେ କ'ଣ କରିବେ ନା ବଡ଼ ମାଛକୁ ନେଇଯିବେ। ବଡ଼ ମାଛ ନେଇସାରିଲା ପରେ ବଡ଼ ମାଛକୁ କାଟିକି ପ୍ରଥମରୁ ହଳଦୀ ଲୁଣ ଦେଇକି ତାକୁ କ'ଣ କରିବେ ନା ତାକୁ ଆଉ ଭଲ ଭାବରେ ଛାଣିଦେବେ। ଆପଣମାନେ ଯେଉଁ ବି ଟେକ୍ସଚରରେ ଖାଇବାକୁ ଚାହୁଁଛନ୍ତି, ମାନେ ଯେମିତିକି ମାଛର ଯଦି ଆପଣମାନେ ଟିକେ, କେତେଜଣ ପୁରା ମାଛକୁ ଡିପ୍ ଫ୍ରାଏ କରନ୍ତି, କେତେଜଣ ଲାଇଟ୍ ଫ୍ରାଏ କରନ୍ତି, ଆପଣଙ୍କ ଅନୁସାରେ ଆପଣ ମାଛକୁ ଫ୍ରାଏ କରିପାରିବେ। ତ ଆମର ମ୍ୟାକ୍ସିମମ୍ ମାଛ ଟିକେ ମାନେ କମ୍ ଗାଢ଼ା କରିକି ତାକୁ ଛଣାଯାଏ। ତ ପ୍ରଥମେ ଆମେ ମାଛକୁ ଛାଣିକି ରଖିଦେଇଥିଲୁ। ଆଉ ଏଇଟା ସାଙ୍ଗେ ସାଙ୍ଗେ ବନେଇବା ଲାଗି ଯଦି ଯେଉଁମାନେ ଚାହୁଁଛନ୍ତି, ସେମାନେ କ'ଣ କରିବେ ନା ମାଛକୁ ପ୍ରଥମରୁ ଯଦି ରଖିଥିବେ ତାହେଲେ ବି ଆପଣ କରିପାରିବେ। ଆଉ ସାଙ୍ଗେ ସାଙ୍ଗେ ବି ଆପଣ ମାଛକୁ ଛାଣିକି ଅନ୍ୟ ଜାଗାରେ ମାଛ ଛାଣୁଥିବେ, ଇଆଡ଼େ ଆପଣମାନେ ଏଇ ହେଣ୍ଡୁଆର ମାନେ ତରକାରୀଟା ଚଟପଟାଟା ବନେଇଦେବେ। ତ ପ୍ରଥମେ ମୁଁ କ'ଣ କରିଛୁ, ଆମେ କ'ଣ କରିଛୁ, ସୋରିଷ ତେଲ ନେଇଯାଇଛୁ। ସୋରିଷ ତେଲ ଯେହେତୁ ଆପଣମାନେ ଯଦି ନେବେ, ତାହେଲେ ଆପଣମାନେ କ'ଣ କରିବେ ନା ସୋରିଷ ତେଲ ଟିକେ ଗରମ ହେବା ପାଇଁ ଅପେକ୍ଷା କରିବେ। ନହେଲେ ସୋରିଷ ତେଲ ମାନେ ଯଦି ଗରମ ନ ହୋଇଥିବ, ତାହେଲେ ସୋରିଷ ତେଲଟା ଟିକେ ଗନ୍ଧାଏ, ମାନେ ଗନ୍ଧାଏ ମାନେ ସେ ତା'ର ସ୍ମେଲଟା ରହିଯାଏ। ଆଉ ଯଦି ସୋରିଷ ତେଲର ଯଦି ଟିକେ ତାକୁ ଗରମ କରିକି ସେଥିରେ ବାକି ସବୁ ଜିନିଷ ପକାଇଲେ, ସୋରିଷ ତେଲର ମାନେ ସୋରିଷ ତେଲରେ ଆଇଁଷ ଜିନିଷ ରାନ୍ଧିଲେ ବେଶୀ ହିଁ ମାନେ ଟେଷ୍ଟି ହେଇଥାଏ। ତ ପ୍ରଥମେ ସୋରିଷ ତେଲ ନେଇଯିବା। ତାପରେ ଆମେ କ'ଣ କରିବା, ସୋରିଷ ତେଲ ଗରମ ହେବା ପରେ ସେଥିରେ କିଛି ଜିରା ଆଉ ସୋରିଷକୁ ଏଡ଼୍ କରିଦେବା। ଜିରା ଆଉ ସୋରିଷ ଯେତେବେଳେ ଟିକେ ଫୁଟିବାକୁ ଲାଗିବ, ସେତେବେଳକୁ ଆମେ କାଟିକି ରଖିଥିବା ପିଆଜ ଆଉ ଆମର ଲଙ୍କା ତାକୁ ଏଡ଼୍ କରିଦେବା। ତାପରେ ପିଆଜ ଲଙ୍କା ଯେତେବେଳେ ଭଲ ଭାବରେ ପୁରା ଦେଖିବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଥିବଣି, ସେତେବେଳକୁ ଆପଣମାନେ କ'ଣ କରିବେ ନା ସେଥିରେ ହେଣ୍ଡୁଆ, ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆମର ଏଇ ମାଛ ଚଟପଟା ଲାଗି, ସେଇଟା ହେଉଛି ହେଣ୍ଡୁଆ। ତ ହେଣ୍ଡୁଆଟାକୁ ପକାଇକି ତାପରେ ଯେତେବେଳେ ମାଛ ଆମର କ'ଣ ନା ପିଆଜ ଆଉ ଲଙ୍କାଟା ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ, ସେତେବେଳକୁ ଆପଣମାନେ ସେଥିରେ କ'ଣ କରିବେ ନା ହେଣ୍ଡୁଆଟାକୁ ପକାଇଦେବେ। ହେଣ୍ଡୁଆ ପକାଇ ସାରିଲା ପରେ କିଛି ଟାଇମ୍ ଭାଜି ନେବେ, କାରଣ ହେଣ୍ଡୁଆଟା ବି ଟିକେ ଭାଜିଲେ, ଭାଜି ହେଲେ ହିଁ ତ ତା ସ୍ମେଲଟା ଟିକେ ଭଲ ଭାବରେ ଆସିବ। ତ ସେଇଟା ଭାଜି ହେଇଯିବ। ଭାଜି ହେଇସାରିଲା ପରେ ଆପଣମାନେ କ'ଣ କରିବେ, ଆପଣ ମନେ ରଖନ୍ତୁ, ଯେଉଁ କ୍ୱାଣ୍ଟିଟିର ଆପଣମାନେ ମାଛ ନେଇଥିବେ, ସେଇ ଅନୁସାରେ ଆପଣ ପିଆଜ, ଟମାଟର ଆଉ ରାଗ ଯେତିକି ଖାଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣମାନେ ଲଙ୍କା ନେଇପାରିବେ। କୌଣସି ପ୍ରକାରର ଏଥିରେ ଆମେ ବେଶୀ ମସଲା ଗୁଣ୍ଡ କିଛି ବି ଏଥିରେ ପଡ଼େନି। ମେନ୍ ଜିନିଷ ହେଉଛି ଟମାଟର। ଟମାଟରର ଯେଉଁ ମାନେ ଯେଉଁ ପାଣି ବା ଟମାଟର ଦ୍ୱାରା ଯେଉଁ ଜୁସ୍ ତିଆରି ହେଇଯାଏ ଯେଉଁ ତରକାରୀରେ, ସେଇଥିରେ ହିଁ ଆମର ଜଷ୍ଟ ସେଇଥିରେ ହାଲକା ଜୁକୁଜୁକିଆ ଯେଉଁ କୁହନ୍ତି, ସେଇପରିକା ୟାର ଟେକ୍ସଚର୍ଟା ରହେ। ତ ମୁଁ କ'ଣ ନା ୟା ପରେ ଆପଣ କ'ଣ କରିବେ, ଟମାଟର ପକାଇ ସାରିଲା ପରେ ଲୁଣ ଆଉ ହଳଦୀ କିଛି ଦେଇଦେବେ। ତାପରେ ଆମର ୟାକୁ ଭଲ ଭାବରେ ସିଝେଇବେ। ଅଧିକ ଟାଇମ୍ ଟିକେ ଲାଗେ ସିଝିବା ପାଇଁ। ଟମାଟର ଆଉ ପିଆଜ ସବୁକିଛି ସିଝି ସାରିଲା ପରେ ଆପଣମାନେ କ'ଣ କରିବେ ନା କିଛି ଆଉ କରିବାର ନାହିଁ, ଏଇଥିରେ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ତାପରେ ଆପଣ କ'ଣ କରିବେ ନା ମାନେ ପାଣିଟା ଦେଇଦେଲେ, ପାଣି ଦେଇ ସାରିଲା ପରେ ପାଣି ଯେତେବେଳେ ଫୁଟିବାକୁ ଟିକେ ଷ୍ଟାର୍ଟ କରିବ, ସେତେବେଳକୁ ମାଛ ଏଥିରେ ସବୁ ଦେଇଦେବେ। ମାଛ ଦେଇ ସାରିଲା ପରେ ଆମର ପାଣିଟା କମ୍ ହିଁ ତ ପାଣି ଦେବେ ନା, କମ୍ ପରିମାଣରେ ପାଣି ଦେବେ। ତାପରେ ଆମର ହେଇଗଲା ପରେ ଏଥିରେ ମାଛ ପକାଇକି ଫ୍ଲେମ୍ଟାକୁ ଲୋ କରିଦେବେ, ଟିକେ ଜଷ୍ଟ ଫୁଟିବାକୁ ଦେବେ। ଫୁଟି ସାରିଲା ପରେ ଆମର ଚଟପଟା ମାଛ ତରକାରୀ ରେଡ଼ି ହେଇଯିବ, ଯେଉଁଟାକି ହେଣ୍ଡୁଆ ପକାଇକି ସମ୍ବଲପୁରୀ ଷ୍ଟାଇଲରେ ଆମର ମାଛ ତରକାରୀଟା ତିଆରି ହେଇଯିବ। ତ ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ବୋଲେ ଆମର ରେସିପିଟା ଆପଣମାନେ ଭଲ ଭାବରେ ବୁଝିପାରିବେ। ଆଉ ଯେଉଁମାନେ ଟେଷ୍ଟ ଲାଗି କିଛି ଗରମ ମସଲା ଏଡ଼୍ କରିବାକୁ ଚାହିଁବେ, ତ ସେଇଟା ବି ଏଡ଼୍ କରିପାରିବେ, କିନ୍ତୁ ନ ଏଡ଼୍ କଲେ ବି ବହୁତ ହି ଟେଷ୍ଟି ଲାଗିବ। ଯେହେତୁ ମୁଁ ମାଆକୁ କହିଲି କି ଟିକେ ଏଡ଼୍ କରିଦେ, ମସଲା ଟିକେ ଲାଗିବ ବୋଲେ ମୁଁ ଭାତ ସହିତ ଟିକେ ଆଉ ଟିକେ ଭଲସେ ଖାଇଦେବି ବୋଲେ, ତାପରେ ସେ କ'ଣ କଲା ନା ଟିକେ ଖାଲି ଆମର ଗରମ ମସଲା ଟିକେ ସେଥିରେ ଏଡ଼୍ କରିଦେଲା, ନହେଲେ ଏଥିରେ ଏଡ଼୍ ହିଁ କରାହୁଏନି। ନ ବି କଲେ ବହୁତ ହି ଟେଷ୍ଟି ଲାଗେ। ଘରେ ଯଦି ଧନିଆ ପତ୍ର ଥିବ, ତାହେଲେ ଆପଣମାନେ ଧନିଆ ପତ୍ରକୁ ଏଡ଼୍ କରିଦେବେ। ଦେଖନ୍ତୁ, ମୋ ମା କେମିତି ମାଛଟାକୁ ସବୁ ସଜେଇ ସଜେଇ ରଖିଦେଉଛି। ଠିକ୍ ଏଇଟା ଟିକେ ପରେ ଆପଣମାନେ ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ବନ୍ଦ କରିଦେବେ। ଜଷ୍ଟ 2 ମିନିଟ୍ ପରେ, ମାଛ ପକାଇ ସାରିଲା ପରେ 2 ମିନିଟ୍ ପରେ ଫ୍ଲେମ୍କୁ ବନ୍ଦ କରିଦେବେ। ତ ଆମର ମାଛ ତରକାରୀ ଚଟପଟା ତିଆରି ହେଇକି ରେଡ଼ି ହେଇଯିବ। ତ ମୁଁ ବର୍ତ୍ତମାନ ପାଇଁ ଆପଣମାନଙ୍କଠୁ ବିଦାୟ ନେଉଛି। ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ଲାଗି ଅପଲୋଡ଼ କରିବି। ରବିବାର ଦିନ ଯେଉଁ ବି ରେସିପି ତିଆରି ହେବ ଆମ ଘରେ, ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ଲାଗି ଅପଲୋଡ଼ କରିଦେବି। ତ ମୁଁ ବର୍ତ୍ତମାନ ପାଇଁ ରହୁଛି। ବାଏ ବାଏ, ନମସ୍କାର। ଦେଖା ହେବି ଆଉ ଏକ ନୂଆ ବ୍ଲଗ୍ରେ।